ହାତରେ ବନ୍ଧୁକ ଧରି ସେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ। ୧୯୬୨ରେ ଭାରତ-ଚୀନ ଯୁଦ୍ଧ, ୧୯୬୫ରେ ଭାରତ-ପାକିସ୍ତାନ ଯୁଦ୍ଧ ଲଢିଥିଲେ। ଯୁଦ୍ଧ ପରେ ଅନେକ ସହିଦ ହେଲେ, ଅନେକ ବିଜୟ ଲାଭ କରି ପ୍ରତ୍ୟାବର୍ତ୍ତନ କଲେ। ହେଲେ ଶତ୍ରୁ ସହ ଲଢ଼ିବାକୁ ଯାଇ ଆଉ ଫେରିନଥିଲେ ଆନନ୍ଦ। ନା ତାଙ୍କର କିଛି ଖୋଜ ମିଳିଲା, ନା କିଛି ସୂଚନା। ଯୁଦ୍ଧର ଗୋଳାବାରୁଦ ଭିତରେ ସେ ନିଖୋଜ ହୋଇଗଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ଗାଁର ଆନନ୍ଦ ପତ୍ରୀ। କୁହାଯାଉଛି, ୬୦ ଦଶକରୁ ଆଜି ଯାଏଁ ପାକିସ୍ତାନରେ ଯୁଦ୍ଧବନ୍ଦୀ ଭାବେ ଜୀବନ କାଟୁଛନ୍ତି ଭାରତ ମାର ଏହି ବୀର ଯବାନ। ଭାରତ ପାକ ଯୁଦ୍ଧ ପରେ ଆନନ୍ଦ ନିଖୋଜ ହୋଇଥିବା ନେଇ ୧୯୬୫ରେ ତାଙ୍କ ପରିବାରକୁ ଏକ ଚିଠି ଆସିଥିଲା। ଯୁଦ୍ଧ ପରଠାରୁ ଜୀବନ ମୃତ୍ୟୁର ଦ୍ୱନ୍ଦ୍ୱ ଭିତରେ ଦିନ କାଟୁଥିବା ଆନନ୍ଦଙ୍କ ପରିବାରରେ ୨୦୦୩ ମସିହାର ଏକ ଖବର ହସ ଟିକିଏ ଆଣିଦେଇଥିଲା। ବନ୍ଦୀ ଭାବେ ହେଉ ପଛେ ପୁଅ ଜୀବିତ ଅବସ୍ଥାରେ ଶୁଣି ସେମାନେ ଖୁସି ପ୍ରକଟ କରିଥିଲେ, ଯେଉଁଥିରେ ନସିମ ଗୋପାଳ ନାଁରେ ଜଣେ ବ୍ୟକ୍ତି ପାକିସ୍ତାନ ଜେଲରେ ବନ୍ଦୀ ଥିବା ଉଲ୍ଲେଖ ଥିଲା। ତେବେ ସେହି ନସିମ ଗୋପାଳ ହିଁ ଆନନ୍ଦ ପତ୍ରୀ ବୋଲି ଚିହ୍ନଟ କରିଥିଲେ ତାଙ୍କ ପରିବାର ଲୋକେ। କିନ୍ତୁ ପାକିସ୍ତାନ ଜେଲରେ ବନ୍ଦୀ ଥିବା ଆନନ୍ଦଙ୍କୁ ମୁକୁଳାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ପରିବାର ସଦସ୍ୟ।
ବାପା ଯେତେବେଳେ ସେ ଆର୍ମିରେ ଚାକିରି କରିଥିଲେ, 62 ଚାଇନା ଯୁଦ୍ଧରେ ବାପା ଥିଲେ। ମୁଁ ସେତେବେଳେ ବୟସ ମୋର 6-7 ବର୍ଷ ହେବ। ତାପରେ ଯୁଦ୍ଧ ପରେ ଘରକୁ ଆସିଥିଲେ। ତାପରେ 3 ବର୍ଷ ପରେ 65ରେ ଭାରତ ପାକିସ୍ତାନ ଯୁଦ୍ଧ ହେଲା। ସେଇ ଯୁଦ୍ଧରେ ବାପା ଯେତେବେଳେ ଗଲେ ଘରୁ, ମୁଁ ତାଙ୍କୁ ବାଟେଇ ଦେଇଛି। ସେ ମଧ୍ୟ ମୋତେ ପଇସା ଦେଇ ଯାଇଛନ୍ତି ଆମ ଠାକୁରାଣୀ ମନ୍ଦିର ପାଖରେ, ମୋର ଖିଆଲ ଅଛି। ସେଇ ଯେ ଗଲା ଫେରିଲେନି। 1966 ମସିହାରେ ଗୋଟେ ଚିଠି ଆସେ ଘରକୁ ଯେ ଏ ଲୋକ ମିସିଂ ହେଇଯାଇଛି, ମିଳୁନି ଆଉ ଏଇ କହିକି ଆମ ଘରକୁ ଗୋଟେ ଚିଠି ଦେଲେ। ସେ ଚିଠି ମୋ ମା, ସେ ତ ଲେଖାପଢ଼ା ଜାଣନ୍ତିନି, ସେ ନେଇକି ଆମ ସ୍ଥାନୀୟ ଯେ MLA ଥିଲେ ମୁରଲୀ ବାବୁ, ତାଙ୍କୁ ନେଇକି ଦେଲେ। ସିଏ କହିଲେ ମୁଁ ଗଲେ ଏଟାକୁ ଭେରିଫାଇ କରିକି ଦିଲ୍ଲୀ ପଠେଇବି। କିନ୍ତୁ ଦୈବ ତାଙ୍କର ସହିତ ଅକାଳ ମୃତ୍ୟୁ ହେଇଗଲା, ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସେ ମରିଗଲେ ସେଠି। ତାପରେ ସେ କାଗଜପତ୍ର ସବୁ ନଷ୍ଟ ହେଇଗଲା, ମୁଁ ଆଉ କିଛି ପାଇନି। ଯାହାଫଳରେ ମୁଁ ଆଉ ରେକର୍ଡ଼ ନାହିଁ, ଆମେ ଖୋଜିମି କ'ଣ, ଚୁପଚାପ ଥିଲି। 2003 ମସିହାରେ ଗୋଟେ ବିଜ୍ଞାପନ ସମାଜ ପତ୍ରିକାରେ ବାହାରିଲା ଯେ ଏଇଭଳି ଜଣେ ଲୋକ ଓଡ଼ିଶାର ପାକିସ୍ତାନ ଜେଲରେ ଅଛି, ଆଉ ଯଦି ତାଙ୍କ ବିଷୟରେ କେହି ଜାଣିଥାନ୍ତେ ତାହେଲେ ଓଡ଼ିଶା ସରକାରକୁ ଜଣାନ୍ତୁ। ତାପରେ ମୁଁ ସେ ଫଟୋ ଦେଖି ସାରିଲା ପରେ ମୋ କକା, ମୋ ବୁଢ଼ୀ ମା, ଆମର ଯେଉଁ ମାନେ ପିଇସି, ଆମ ଗାଁ ଲୋକ ସବୁ ଚିହ୍ନିଲେ, କହିଲା ଇଏ ତ ବାପା। ତାପରେ ମୁଁ କମ୍ପ୍ରମିଜ ସେଇଦିନ 2003 ମସିହାରେ ମୁଁ ଲାଗିଛି। ଦିଲ୍ଲୀ ହୋମ୍ ସେକ୍ରେଟାରୀଠୁ ଆରମ୍ଭ କରିକି ଆପଣଙ୍କର ଭୁବନେଶ୍ୱର, ବାଘା ବର୍ଡ଼ର, ଚଣ୍ଡିଗଡ଼, ଗୁଜୁରାଟ, ମୁଁ କେଉଁଠି ନ ଯାଇଛି, ବହୁତ ଚେଷ୍ଟା କରିଛି, କିନ୍ତୁ ସବୁ ବିଫଳ ହେଇଛି। ଲାଷ୍ଟକୁ ମୁଁ ଯେ ଆମର ଭାରତର ଯେ ବର୍ତ୍ତମାନ ଯେ ରାଷ୍ଟ୍ରପତି ଜଣେ ମୋ ଭଉଣୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି ଚିଠି ଗୋଟେ ପଠାଇଥିଲି। ବର୍ତ୍ତମାନ ସେ ଚିଠିର ସେ ଉତ୍ତର ଅବଶ୍ୟ ଦେଇଛନ୍ତି, ଏଇଟା ତଦନ୍ତ ଚାଲିଛି।
ଆମ ଚେଷ୍ଟା ଜାରି ରଖିଛୁ। ଏଇ 2 ଦିନ ପୂର୍ବରୁ ଗୋଟେ ଲେଟର୍ ଆସିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପହଞ୍ଚିଛି ଯେ ଆମେ ଏ ଆନନ୍ଦ ପତ୍ରୀ ବିଷୟରେ କେନ୍ଦ୍ରକୁ ଚିଠି ଲେଖିଛୁ। ଯାହା ହଉ, କିଛି ଗୋଟେ ମନ ଭିତରେ ଆଶା ଆସୁଛି ଯେ ହଁ, ପୁଣି ବୋଧେ ସରକାର ଚାହିଁଛନ୍ତି, ଲାଗିଛନ୍ତି ଯେ ଆନନ୍ଦ ପତ୍ରୀକୁ କେମିତି ଫେରାଇକି ଆଣିବା ପାଇଁ। କିନ୍ତୁ ମୋର କହିବା କଥା, 2003 ମସିହାରୁ ଅଦ୍ୟାବଧି 2023, ଦୀର୍ଘ 20 ବର୍ଷ ଗୋଟେ ବନ୍ଦୀକୁ ଆଣିବା ପାଇଁ, ସିଏ ଫେରେ ଜଣେ ସୋଲଜର, ଭାରତୀୟ ଯବାନ, 20 ବର୍ଷ ହେଲା ଆଣିପାରୁନାହାନ୍ତି। ଯଦି ଆନ୍ତରିକତା ସହିତ ଲାଗିଥାନ୍ତେ, ସେଇ ଲୋକଟି 20 ବର୍ଷ ତା ପରିବାର ସହିତ ଥାନ୍ତା। କାହିଁକିନା ତାର ଜୀବନ କାଳ ସେ ବନ୍ଦୀରେ, ମାନେ ଗୋଟେ ଚାରି କାନ୍ଥ ଭିତରେ ରହିଗଲେ। ଆଉ ଯଦି ସିଏ ଆସିଥାନ୍ତେ, 20 ବର୍ଷ ନିହାତି ତାଙ୍କ ପରିବାର ସହିତ ବିତେଇ ପାରିଥାନ୍ତେ। ଯାହା ବି ହଉ, ଏବେ ତ ଚେଷ୍ଟା କରିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ ଆଉ ଥରେ କରୁଛୁ ଯେ ଯେ ପର୍ଯ୍ୟନ୍ତ ଆନନ୍ଦ ପତ୍ରୀ ବିଷୟରେ କିଛି ତଥ୍ୟ ଆମକୁ ନ ମିଳିଛି, ଆମେ ଏଇଭଳି ସଂଗ୍ରାମ ଜାରି ରଖିବୁ।
ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କଠାରୁ ଅନେକ ତୁଙ୍ଗ ନେତା ସବୁଠି ଗୁହାରି କଲେଣି ପରିବାର ଲୋକେ। କିନ୍ତୁ ୨୦୦୬ ମସିହା ଡିସେମ୍ବର ୨୨ରେ ଆନନ୍ଦ ପତ୍ରୀ ପାକିସ୍ତାନ ଜେଲରୁ ମୁକୁଳିବେ ବୋଲି ପରିବାର ଲୋକଙ୍କୁ ବିଭାଗ ପକ୍ଷରୁ ସୂଚନା ଆସିଲା। ତାଙ୍କ ପୁଅ ବିଦ୍ୟାଧର ୱାଘା ବର୍ଡରକୁ ଯାଇଥିଲେ ବି 2 ଦିନ ଅପେକ୍ଷା ପରେ ୧୩୦ ଜଣଙ୍କୁ ଛାଡ଼ିଲା ପାକିସ୍ତାନ। ଅନ୍ୟ ସମସ୍ତ ଯୁଦ୍ଧବନ୍ଦୀଙ୍କୁ ଫେରାଇ ନିଆଗଲା। ଆନନ୍ଦଙ୍କ ପରିବାର ଜିଲ୍ଲାପାଳଙ୍କଠାରୁ ରାଷ୍ଟ୍ରପତିଙ୍କ ଯାଏଁ ସମସ୍ତଙ୍କୁ ଗୁହାରି କରିଛନ୍ତି, ମୁକୁଳାଇବା ପାଇଁ ବିନତି ଅନୁରୋଧ କରିଛନ୍ତି। କିନ୍ତୁ ତାଙ୍କ ପରିବାରରେ ସେ ଉଦ୍ବେଗ ଓ ଭାବାବେଗକୁ ପ୍ରଶମିତ ପାଇଁ କେବଳ ପ୍ରତିଶ୍ରୁତି ହିଁ ମିଳିଆସୁଛି। ଆନନ୍ଦଙ୍କ ପୁଅ ବାପାଙ୍କ ମୁକ୍ତି ପାଇଁ ପାକିସ୍ତାନର ମାନବାଧିକାର ମନ୍ତ୍ରୀଙ୍କୁ ମଧ୍ୟ ଭେଟିକି ନିବେଦନ କରିଥିଲେ। ସବୁଠୁ ପ୍ରତିଶ୍ରୁତି ମିଳୁଛି, ହେଲେ ବନ୍ଦୀ ପୁଅ କିନ୍ତୁ ଘରକୁ ଫେରୁନି।
ଯେତେବେଳେ 2003 ମସିହାର ପେପରରେ ବାହାରିଲା, ଆମେ ବହୁତ ଖୁସି ଥିଲୁ, ଯାହାକି ଆମେ ଶାଶୁକୁ ତ ଦେଖିନଥିନି, ଶ୍ୱଶୁରକୁ ଟିକେ ଦେଖିଥାନ୍ତି, ବହୁତ ଖୁସି ଥିଲା। ଯାହା ହଉ ଆସିବେ। ମୁଁ କିଛି ଦିନ ତ ସେ ମାନେ ଯେଉଁ ଜେଲରେ ରହିଥିଲେ, ଅନ୍ଧାରି ଭିତରେ ରହିଥିଲେ, ଟିକେ ଆସିଥିଲେ ଆମେ ତାଙ୍କ ସେବା କରିକି ଟିକେ କିଛି ପାଇଥାନ୍ତି, ମୋର ଟିକେ ତାଙ୍କ ଆଶୀର୍ବାଦ ଟିକେ ପାଇଥାନ୍ତି। ସେତିକି ତ ହେଲାନି। 2003 ମସିହାରୁ ଆମେ ଲାଗିଛୁ ଏପର୍ଯ୍ୟନ୍ତ, ବହୁତ ଆଡ଼େ ଖୋଜାଖୋଜି କରିସାରିଲୁଣୁ, ଆମେ ତ ଏପର୍ଯ୍ୟନ୍ତ କୌଣସି ଖବର ବି ପାଇପାରୁନୁ। ସେ ଜୀବିତ କି ମୃତ, ବୟସ ତ ହେଇଗଲାଣି ନା। ସେଠି ଯେତେବେଳେ ଜେଲରେ ଥିଲେ ତାଙ୍କୁ କେତେ ଯେ କ'ଣ ଯନ୍ତ୍ରଣା ଦେଇଥିବେ ତା ଠିକ୍ ନାହିଁ। ପାକିସ୍ତାନ ଯେ ଦୁଷ୍ଟ ମାନେ ଗୋଟେ ଦେଶ, ତାର କେମିତି ପରିସ୍ଥିତି ଥିବ, କେଉଁ ଅବସ୍ଥାରେ ସେ ଥିବେ, ବଞ୍ଚିଥିବେ କି ମରିଥିବେ ତା ଠିକ୍ ନାହିଁ ନା। ସେଇଥିପାଇଁ ସରକାରଙ୍କୁ ଜଣାଉଛୁ ଯେ ତା ଯଦି ଜୀବିତ ଥିବେ ଆମକୁ ଜଣାନ୍ତୁ, ମୃତ ଯଦି ଅଛନ୍ତି ଜଣାନ୍ତୁ।
ଆମର ଯେତେବେଳେ ପୂର୍ବତନ ବିଧାୟକ ଥିଲେ, ପୂର୍ବତନ ମୁକ୍ତିକାନ୍ତ ମଣ୍ଡଳ, ସେ ସମୟରେ ଏ ଘଟଣା ତାଙ୍କୁ ନେଇ ମଝିରେ ଚାଲିଥିଲା, ଖୋଜାଖୋଜି ଚାଲିଥିଲା। ମୋର ଯେତିକି ଆଶା ନିଏ, ଆମ ପଞ୍ଚାୟତର ଲୋକମାନଙ୍କର ବହୁତ ଆଶା କି ଜଣେ ବନ୍ଦୀ ହେଇକି ଦୀର୍ଘ ଦିନ ହେଲା ରହିଛି, ସେ ନିଶ୍ଚିତ କେମିତି ତା ଗ୍ରାମକୁ ଫେରି ଆସୁ। ଫେରି ଆସିଲେ ଆମମାନଙ୍କର ଗୋଟେ ଗର୍ବ ହେବ, ଗୌରବର କଥା ଏ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।